କରୋନାର ସ୍ଥିତି ସଙ୍ଗୀନ ରହିଥିବା ବେଳେ କେନ୍ଦ୍ରାପଡ଼ାରେ ପରିମାଣ କିଛି କମ୍ ଥିଲା, କିନ୍ତୁ ହଠାତ୍ କାଲିର ଯାହା ପରିମାଣ ଥିଲା ଆଜି ତାହା ଡବଲ ହେଇଯାଇଛି। ତେଣୁ ଅନେକ ପ୍ରକାର କହିବାକୁ ଗଲେ ଏକ ଚିନ୍ତାର କାରଣ। ତେବେ ଯେଉଁ ଚିନ୍ତା ବଢ଼ୁଛି ତା ପାଇଁ କ'ଣ ବ୍ୟବସ୍ଥା କରାଯାଉଛି ପ୍ରଶାସନିକ ସ୍ତରରେ, ସେ ସମୟରେ ଆମ ସହିତ ସମ୍ବନ୍ଧରେ ଆଲୋଚନା କରିବେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅଛନ୍ତି ଅମୃତ ଋତୁରାଜ ସାର୍। କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ କୋଭିଡ଼ର କାଲି ଯାହା କେନ୍ଦ୍ରାପଡ଼ା ସ୍ଥିତି ଥିଲା, ଆଜି ପରିମାଣ ବା ଯେଉଁ ଆସିଛି ପଜିଟିଭ୍ ଡବଲ ହେଇଯାଇଛି।
ଯେମିତି ଆଜି ଆମର 132ଟା କେସ୍ ଡିଟେକ୍ଟ ହେଇଛି, ତା ଭିତରୁ 20ଟା ଅଦର ଲ୍ୟାବ୍ର, ମାନେ ସେମାନେ ଅଲଗା ଡିଷ୍ଟ୍ରିକ୍ଟରେ ଚିକିତ୍ସିତ ହେଉଛନ୍ତି। କିନ୍ତୁ ତାର ଗୋଟେ ପଜିଟିଭ୍ ସାଇନ୍ ହେଲା ଯେ ଯେଉଁମାନଙ୍କର ଲକ୍ଷଣ ଦେଖାହେଉଛି ବା ଯେଉଁମାନଙ୍କର ଆଇଏଲ୍ଆଇ ସାରି କିଛି ବି ସ୍କ୍ରିନିଂରେ ଆସିଛନ୍ତି, ସେମାନେ ନିଜେ ଭଲେଣ୍ଟାରଲି ଆସିକି ଟେଷ୍ଟିଂ କରିଦେଉଛନ୍ତି, ଯାହାଫଳରେ ଆମେ ଅର୍ଲି ତାଙ୍କୁ ଟ୍ରାକ୍ କରିକି ତାଙ୍କୁ ଟ୍ରିଟ୍ ବି କରିପାରୁଛୁ। ତେଣୁ ନମ୍ବର ଅଧିକ ବଢ଼ିଲେ ବି ଗୋଟେ ପଜିଟିଭ୍ ସାଇନ୍, ଲୋକମାନେ ଲକ୍ଷଣ ଲୁଚଉନାହାନ୍ତି। ସେଇଟା ଆମେ ଜିଲ୍ଲାବାସୀଙ୍କୁ ବି ଲୋକମାନଙ୍କୁ ଧନ୍ୟବାଦ ଦେବି। ତା ଛଡ଼ା ଆମର ଯେଉଁ ଦୁଇଟା ହସ୍ପିଟାଲ ରେଡ଼ି ଥିଲା ସବୁ ୱିଥ୍ ଅଲ୍ ଅକ୍ସିଜେନ୍ ସପୋର୍ଟ, ଆମେ ଆଉ ଗୋଟେ ଏକ୍ସଟ୍ରା ହସ୍ପିଟାଲ ବି, ମାନେ ଯେଉଁ କୋଭିଡ଼ ହେଲ୍ଥ ସେଣ୍ଟର ବି ଆଡ଼୍ କରୁଛୁ, ଯେଉଁଟା 2 ଦିନ ଭିତରେ ଆମର ଫଙ୍କସନାଲାଇଜ୍ ହେଇଯିବ ଆପଣଙ୍କ କେନ୍ଦ୍ରାପଡ଼ା ଅଟୋନମସ୍ କଲେଜରେ। ଏବେ ବି 200 ବେଡ଼୍ ଆମର ଫାଙ୍କା ଅଛି ଦୁଇଟା ହସ୍ପିଟାଲରେ, କିନ୍ତୁ ଆଗକୁ ଯେହେତୁ ସିଚୁଏସନକୁ ଦେଖିକି ଆମେ ସେଟାକୁ ବି ରେଡ଼ି କରୁଛୁ। ତେଣୁ ଭୟଭୀତ ହେବାର କୌଣସି ଆବଶ୍ୟକତା
ଅନେକ ସ୍ଥାନରେ ଦେଖିବାକୁ ମିଳୁଛି ଯେ ଅମାନିଆ ମାନେ ଭିଡ଼ ଜମାଉଛନ୍ତି, ସେମାନଙ୍କୁ ନିୟନ୍ତ୍ରଣ କରିବା ପାଇଁ ମଧ୍ୟ କିଛି ସମସ୍ୟା ଉପୁଜୁଛି। ଭାବୁଛନ୍ତି କି ସାର୍ ସେମିତି କିଛି ପରିସ୍ଥିତି?
ଯେମିତିକି ଲକଡାଉନ୍ ହେଲା ପରେ ସେଇ ଜିନିଷଟା ବହୁତ ମାତ୍ରାରେ ନିୟନ୍ତ୍ରଣ ହେଇଯିବ, ଯେହେତୁ ନନ୍ ଏସେନ୍ସିଆଲ ଗ୍ୟାଦରିଂ ବନ୍ଦ କରାହେଲା, ସବୁ ଦୋକାନ ଗୁଡ଼ା ବି ନନ୍ ଏସେନ୍ସିଆଲ ଦୋକାନ 12ଟା ପରେ ବି ବନ୍ଦ କରାହେବ। ତାକୁ ଆମେ ଷ୍ଟ୍ରିକ୍ଟଲି ଏନଫୋର୍ସ କରିବୁ with police and revenue administration. ତେଣୁ ଆମେ ହୋପ୍ କରୁଛୁ ଏଇ ଯେଉଁ 15 ଦିନ ଭିତରେ ଲକଡାଉନ୍ ବି ରହିବ, ସେଥିରେ ଆମର ଟେଷ୍ଟିଂ ଆଣ୍ଡ ଟ୍ରାକିଂ ଷ୍ଟ୍ରାଟେଜିକୁ ବଢ଼ିବା ସହିତ ଏନଫୋର୍ସମେଣ୍ଟ ବଢ଼ିଲେ ସେ ଯେଉଁ ଫ୍ଲେଜିଂ ଚେନ୍ ଯେଉଁଟା ରାଇଜିଂ ଟ୍ରେଣ୍ଡଟା ଆମର କମିପାରିବ।
ସେଠି ତ ଆଗରୁ କ୍ୱାରେଣ୍ଟାଇନ୍ ସିଷ୍ଟମ୍ ଥିଲା, ପଞ୍ଚାୟତ ୱାଇଜ୍ କରାଯାଇଥିଲା, ତେଣୁ ଚଳିତ ବର୍ଷ ତ ସେ ସିଷ୍ଟମ୍ ନାହିଁ। ତଥାପି ଯେଉଁମାନେ ଆସୁଛନ୍ତି ବାହାରୁ ପ୍ରବାସୀମାନେ, ତାଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ଯେଉଁ ପ୍ରବାସୀମାନେ ଆସୁଛନ୍ତି, ଆରଥର ଯେହେତୁ ଗୋଟେ ବଲ୍କ ମାଇଗ୍ରେସନ୍ ଥିଲା ଏବଂ କରୋନାର ଟ୍ରେଣ୍ଡ ବି ନୂଆ ଥିଲା, ତେଣୁ ଆମେ ଟିଏମ୍ସିସ୍ ଗୁଡ଼ାକୁ ଫୋକସ୍ କରୁଥିଲୁ। ଏଥର ଆମର ମେନ୍ ଫୋକସ୍ ରହିବ ଯେ ଆମେ ହୋମ୍ ଆଇସୋଲେସନକୁ ଏନଫୋର୍ସ କରିବା। ଯିଏ ବି ଆସିବେ ତାଙ୍କର ଘରେ ହୋମ୍ ଆଇସୋଲେସନ୍ ରହିବେ, ଲକ୍ଷଣ ଦେଖିଲେ ଟ୍ରିଟମେଣ୍ଟ ମାନେ ଟେଷ୍ଟିଂ କରିବାକୁ ଯିବେ। ତା ଭିତରେ ଯଦି ଅତି ସ୍ପେସ୍ ନାହିଁ ଘରେ, ତାହେଲେ ତାଙ୍କୁ ଆମର ସ୍କ୍ରିନିଂ ଟିମ୍ ଏବଂ ସେମାନେ ନିଜେ ଭଲେଣ୍ଟାରଲି ଟେଷ୍ଟିଂ କରିବାକୁ ଯାଇପାରିବେ। ତେଣୁ ଏଥର ମେଜର ଜିନିଷ ହେଲା ଯେଉଁମାନେ ଆସୁଛନ୍ତି ହୋମ୍ ଆଇସୋଲେସନରେ ଯେମିତି ତାକୁ ଷ୍ଟ୍ରିକ୍ଟଲି ରହିପାରିବେ ଏବଂ ଲକ୍ଷଣ ଦେଖାହେଲେ ଟେଷ୍ଟିଂ କରିବେ, ସେ ଅନୁସାରେ ଆମେ ସେଇ ଚେନ୍ଟାକୁ ବ୍ରେକ୍ କରିପାରିବା।
ଟୀକାକରଣ ବନ୍ଦ ହେଇଯାଇଥିଲା, ଯେଉଁ ସମସ୍ୟା ହେଉଛି ତାର କିଭଳି ସମାଧାନ ପାଇଁ ବ୍ୟବସ୍ଥା କରାଯାଇଛି?
ଟୀକାକରଣ ଦେଖନ୍ତୁ, ଏଇଟା ଗୋଟେ supply issue through out state ଅଛି, ଆପଣମାନେ ବି ଜାଣିଛନ୍ତି, ଆମେ ବି ଜାଣିଛେ। ଆମର କ୍ୟାପାବିଲିଟି ଅଛି, ଟେଷ୍ଟିଂ ଟିମ୍, ଆମର ଯେଉଁ ଭ୍ୟାକ୍ସିନେସନ୍ ଟିମ୍ ଅଛି, ଆମର ଅଲ୍ ସିଏଚସି ଅଲ୍ ପିଏଚସିରେ ଆଟ୍ ଏ ଟାଇମ୍ ବି ଆମେ ଟୀକାକରଣ କରିପାରିବା। ଆମେ କରେଇଥିଲେ ବି ମଝିରେ ଯେତେବେଳେ ଆଭେଲେବିଲିଟି ଥିଲା। ତେଣୁ ଆମର ଟିମ୍ ସବୁ ରେଡ଼ି ଅଛନ୍ତି, 18ରୁ 45 ରେଜିଷ୍ଟ୍ରେସନ୍ ବି ଆରମ୍ଭ ହୋଇଯାଇଛି। ତ ଯେଉଁ ଅନୁସାରେ ସପ୍ଲାଏ ଆମର ଅଧିକ ରହିବ, ସେ ଅନୁସାରେ ଆମେ ଅଲ୍ ସିଏଚସି ଅଲ୍ ପିଏଚସିଟାକୁ ଆମେ କରିପାରିବା। ତ ଆମର ଯେଉଁ vaccination team, they are all ready. Supply ଅନୁସାରେ ଆମେ ସେଇ ଅନୁସାରେ ତାକୁ ଭ୍ୟାକ୍ସିନେସନ୍।
ମେସେଜ ଥିଲା ଯେ ମାର୍ଚ୍ଚ ଫାର୍ଷ୍ଟ ୱିକ୍ରେ, ମେ ଫାର୍ଷ୍ଟ ୱିକ୍ରେ ପିକ୍କୁ ଆସିବ। କାଲି ହଠାତ୍ କେନ୍ଦ୍ରାପଡ଼ାରେ ବଢ଼ିଯିବା, ଭାବୁଛନ୍ତି କି ସେମିତି କିଛି ପରିସ୍ଥିତି ହେବ ବୋଲି?
ସାଇଣ୍ଟିଫିକାଲି ଦେଖିଲେ ଆମେ ଯଦି ଲାଷ୍ଟ ୱାନ୍ ମନ୍ଥର ଟ୍ରେଣ୍ଡ ଦେଖିବା, ତ ଇଚ୍ ୱିକ୍ରେ ଆମର ଯେଉଁ ମିନ୍ ଆଭରେଜ୍ କେସେସ୍ ଗୁଡ଼ା ଟିକେ ବଢ଼ି ବଢ଼ି ଯାଉଛି। ତେଣୁ ଆଟଲିଷ୍ଟ ଗୋଟେ ଜିନିଷ ଲଜିକାଲି କହିହେବ ଯେ ଟିକେ ରାଇଜିଂ ଟ୍ରେଣ୍ଡରେ ଏବେ ଅଛି। ତେଣୁ ବର୍ତ୍ତମାନ ସବୁଠୁ ଇମ୍ପୋର୍ଟାଣ୍ଟ, ଯେମିତି ମୁଁ ଆରଥର ବି କହିଥିଲି, last next one month important ଅଛି। ତେଣୁ ଯିଏ ବି ଲକ୍ଷଣଯୁକ୍ତ ଲୋକ ଅଛନ୍ତି, ନମ୍ବର ବଢ଼ିଲେ ବି ସେମାନେ ଟେଷ୍ଟିଂକୁ ଆସିକି ଟ୍ରାକିଂ କି ଆମର ଯେଉଁ ଟ୍ରିଟମେଣ୍ଟ ନେଟ୍କୁ ପଳେଇ ଆସିଲେ, ନମ୍ବର ବଢ଼ିଲେ ବି ପରବର୍ତ୍ତୀ ସମୟରେ ସେଇଟା ଚେନ୍ଟା ବ୍ରେକ୍ ହେଇଯିବ, ଆମର ଧୀରେ ଧୀରେ ପ୍ଲାଟ୍ୟୁ ହେଇକି କମିଯିବ। ତେଣୁ ନମ୍ବରଟାକୁ ଆମେ ଭୟଭୀତ ହେବା ନାହିଁ, କିନ୍ତୁ ଲକ୍ଷଣକୁ ଟେଷ୍ଟିଂ କରିକି ତାକୁ ଟ୍ରିଟ୍ କରିବା।
ଧନ୍ୟବାଦ ସାର୍। ନିଶ୍ଚିତ ଭାବରେ କହିବା ଯେ ସାର୍ କହୁଥିଲେ ଯେ ପ୍ରଥମେ ନିଜର ପରୀକ୍ଷା କରାଇ ନିଅନ୍ତୁ, ଯଦି ଲକ୍ଷଣ ଆସୁଛି ତାକୁ ମଧ୍ୟ କିଭଳି ଭାବରେ ପରୀକ୍ଷା କରେ ନିଜେ ସୁରକ୍ଷିତ ରୁହନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ସୁରକ୍ଷା ଦିଅନ୍ତୁ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ପରିଡ଼ାଙ୍କ ସହ ସନ୍ତୋଷ ପଣ୍ଡା, କନକ ନ୍ୟୁଜ୍।